ରବିବାର ଖେଳାଯାଇଥିବା ଏସିଆ କପ୍ 2023ର ଫାଇନାଲ ମ୍ୟାଚ୍ରେ ଭାରତ ଡିଫେଣ୍ଡିଂ ଚାମ୍ପିୟନ ଶ୍ରୀଲଙ୍କାକୁ 10ଟି ୱିକେଟରେ ପରାସ୍ତ କରି ଆଠ ଥର ଏସିଆ କପ୍ ଚାମ୍ପିୟନ ହୋଇଛନ୍ତି। ଭାରତର ଏହି ବିଜୟରେ ଛଅଟି ୱିକେଟ୍ ଅକ୍ତିଆର କରି ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ମହମ୍ମଦ ସିରାଜ। ତେଣୁ player of the match Mohammad Siraj ଏବଂ ପ୍ଲେୟାର ଅଫ୍ the series Kuldeep ଯାଦବଙ୍କୁ ମୋଟା ଅଙ୍କର ଅର୍ଥରାଶି ମିଳିଛି। ତେବେ player of the match Mohammad Siraj ନିଜ ଅର୍ଥରାଶିକୁ ଶ୍ରୀଲଙ୍କାର ଗ୍ରାଉଣ୍ଡ ଷ୍ଟାଫଙ୍କୁ ଦାନ କରିଦେଇଛନ୍ତି। ସେହିପରି ଭାରତୀୟ ଦଳ ଏସିଆ କପ୍ 2023 ଜିତିବା ପରେ ପୁରସ୍କାର ସ୍ୱରୂପ 1.24 କୋଟି ଟଙ୍କା ମିଳିଛି। ତେବେ ଆସନ୍ତୁ ଦେଖିବା କାହାକୁ ମିଳିଛି କେତେ ପୁରସ୍କାର ରାଶି। ରବୀନ୍ଦ୍ର ଜାଡେଜାଙ୍କୁ ମ୍ୟାଚ୍ର ଶ୍ରେଷ୍ଠ କ୍ୟାଚ୍ ପାଇଁ 2.49 ଲକ୍ଷ ଟଙ୍କା ମିଳିଛି। ମହମ୍ମଦ ସିରାଜଙ୍କୁ ପ୍ଲେୟାର ଅଫ୍ the match ପାଇଁ 4.15 ଲକ୍ଷ ଟଙ୍କା ମିଳିଛି। କୁଲଦୀପ ଯାଦବଙ୍କୁ ପ୍ଲେୟାର ଅଫ୍ the series ପାଇଁ 41.54 ଲକ୍ଷ ଟଙ୍କା ମିଳିଛି। ଶ୍ରୀଲଙ୍କାର ଗ୍ରାଉଣ୍ଡ କର୍ମଚାରୀମାନଙ୍କୁ 41.54 ଲକ୍ଷ ଟଙ୍କା ମିଳିଛି। ଶ୍ରୀଲଙ୍କାର ରନର ଅପ୍ ଦଳକୁ 62.31 ଲକ୍ଷ ଟଙ୍କା ମିଳିଛି। ଯଦି ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।